ଚଢ଼ା ଦରରେ ସାର ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ୟୁରିଆ ସାରର ଅଭାବ ଏବଂ ଚଢ଼ା ଦରରେ ସାର ବିକ୍ରିକୁ ନେଇ ଚାଷୀଙ୍କ ଉତ୍ତେଜନା ଥମିବାର ନାଁ ଧରୁନି। ଗତ କିଛି ଦିନ ଧରି ୟୁରିଆ ସାର ଅଭାବକୁ ନେଇ କାଲିମେଳା ଓ ପଡ଼ିଆ ବ୍ଲକର ହଜାର ହଜାର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିବା ବେଳେ ଗତକାଲିଠାରୁ କିଛି ପରିମାଣରେ ସାର ଉପଲବ୍ଧ ହେବା ଜଣାପଡ଼ିବା ପରେ ଚାଷୀକୂଳ ଶାନ୍ତ ପଡ଼ିବା ନେଇ ଆଶା କରାଯାଉଥିଲା। ତାଲିକାଭୁକ୍ତ ସାର ଦୋକାନରେ ସାର ମିଳିବାର କେଇ ଘଣ୍ଟା ମଧ୍ୟରେ ପଡ଼ିଆ ଲ୍ୟାମ୍ପ ଅନ୍ତର୍ଗତ ପୁଷ୍ପଗୁଡ଼ା ଏବଂ କାଲିମେଳା ବ୍ଲକର ମାଲାଭରମ ଅଞ୍ଚଳର ଚାଷୀଙ୍କୁ ଚଢ଼ା ଦରରେ ସାର ବିକ୍ରି ହୋଇଥିବା ନେଇ ଅଭିଯୋଗ ହୋଇଛି। MV 88 ଗ୍ରାମରେ ଥିବା ଶ୍ରୀମନ୍ତ ହାଲଦାରଙ୍କ ଟିନା ସାର ଦୋକାନରେ ଆଜି ବସ୍ତା ପିଛା 400 ଟଙ୍କା ଦରରେ ସାର ବିକ୍ରି ହୋଇଥିବାରୁ ପୁଷ୍ପଗୁଡ଼ା ସରପଞ୍ଚ ରାମ ରାବା ଏବଂ ଅନ୍ୟ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଏବଂ 100ରୁ ଅଧିକ ଚାଷୀ ସାର ବିକ୍ରିକୁ ବିରୋଧ କରିବା ସହିତ ପାଟିତୁଣ୍ଡ କରିଥିଲେ। ସରକାରଙ୍କ ବାରଣ ସତ୍ତ୍ୱେ ଚଢ଼ା ଦରରେ ସାର ବିକ୍ରିରୁ ଲାଭଖୋର ବ୍ୟବସାୟୀଙ୍କ ଦୁଃସାହସର ଚିତ୍ର ଦେଖିବାକୁ ମିଳୁଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ତାପରେ ଗଭର୍ଣ୍ଣମେଣ୍ଟର ଠିକ୍ ରିପୋର୍ଟ ଅନୁସାରେ, ଠିକ୍ ହିସାବରେ, ଠିକ୍ ରେଟ୍ ମାଧ୍ୟମରେ କାହିଁକି ଚାଷୀ ପାଇପାରୁନାହାନ୍ତି? ଅଧିକ ରେଟ୍ କାହିଁକି ପାଉଛନ୍ତି?
ଆପଣଙ୍କ ଲ୍ୟାମ୍ପରୁ ଆପଣ ୟୁରିଆ ଅଧିକ ରେଟ୍ ପାଇଛନ୍ତି କି?
ସେଇଟା ମୁଁ କହୁନି। ଏଇ ସାରଟା ଯଦି ବା ଡିଲର
ଏଇଟା ପ୍ରାଇଭେଟ ଡିଲର।